ଦଶମନ୍ତପୁର ଅଞ୍ଚଳରେ ଦେଶୀ ମଦ ବିକ୍ରି ନ କରିବା ଲାଗି ମହିଳାମାନେ ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି। ତଥାପି ମହିଳାମାନଙ୍କ କଥାକୁ ବେଖାତିର କରୁଛନ୍ତି ବ୍ୟବସାୟୀ। ଫଳରେ ଉତ୍ତ୍ୟକ୍ତ ହୋଇ ଠେଙ୍ଗା ବାଡ଼ି ଧରି ମହିଳାମାନେ ଦେଶୀ ମଦ ଭାଟିକୁ ଭାଙ୍ଗିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଭାଟି ନିକଟରେ ଗଚ୍ଛିତ ଥିବା କାଠକୁ ଗଦା କରି ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁର୍କାର ପଞ୍ଚାୟତ ଅଧୀନସ୍ଥ ଟାମକିଆଗୁଡ଼ା ଗାଁର ଦୃଶ୍ୟ। 3ରୁ 4 ଖଣ୍ଡ ଗାଁର ମହିଳାମାନେ ଏକତ୍ରିତ ହୋଇ ମଦ ଭାଟି ଭାଙ୍ଗିଥିବା ଜଣାପଡ଼ିଛି। ଗାଁର ମହିଳା କହିବା ଅନୁସାରେ ମଦ ଯୋଗୁଁ ସେମାନଙ୍କର ବହୁ ଧନ ଜୀବନ ନଷ୍ଟ ହେଉଛି। ସାନ ବଡ଼ ସମସ୍ତେ ମଦୁଆ ହେଉଛନ୍ତି। ମଦ ଯୋଗୁଁ ଘରେ ଗଚ୍ଛିତ ଥିବା ଖାଦ୍ୟ ଶସ୍ୟକୁ ଚୋରି କରି ମଦ ଭାଟିରେ ଆଣି ବିକି ଦେଉଛନ୍ତି। ଟଙ୍କା ପଇସା, ସୁନା ଗହଣା କିଛି ରଖୁନାହାନ୍ତି।
କୁଆଡ଼େ ଆସିଛୁ ମନ୍ଦ। ଏଟା ପଜାର ଗାଁର ଲୋକ, ଆରି କାଟା ଗାଁର ଲୋକ, ଡୁକାଗୁଡ଼ା ଲୋକ। ମଦ କି ମିଶା ରଖିଛେ ନାହିଁ, ଚୁନା ରଖିଛେ ନାହିଁ, ଚାଉଳ ରଖିଛେ ନାହିଁ, ମନ୍ଦ ଘରେ ଦେଇ ଯାଇଛି, ସେଟା ଗେନି ବନ୍ଦ କରିଛୁ। ଆମର ବୁଢ଼ାମାନେ ପଜାର ଗାଁର ଜିଲ୍ଲା କାଇଛି ବନ୍ଦ ନ କଲେ ଯିବୁ ସେ କଲେକ୍ଟର ପାଖରେ।
ବନ୍ଦ କରିବା ପାଇଁ।
ମଦ ବନ୍ଦ କରିବା ପାଇଁ।
ହଁ, ଏଠି 3-4 ଖଣ୍ଡ ଗାଁ ଲୋକ ଅଛନ୍ତି। ମା ପିଲାକୁ ସବୁ ଖାଇବା ପାଇଁ ଦେଉନାହାନ୍ତି। କାଲି ବିକି କରି ମଦ ଖାଇ ଦେଉଛନ୍ତି, ମଦ ଘରେ ନେଇଯାଉଛନ୍ତି ଧାନ ଚାଉଳ ସବୁ। ସେଇଟା ପାଇଁ ବନ୍ଦ କରିବା ପାଇଁ ବୋଲି ପଝାର ଲୋକ ସେ ବାରିକଣ୍ଟା, ଡୁକାଗୁଡ଼ା, ମାଛପୁଟ ଗାଁର ଲୋକ ଏଠି ଆସିକି ମଦ ବନ୍ଦ କରିବ ବୋଲି ଆସୁଛନ୍ତି। ଗାଁର ଆସିକିନା ରାନ୍ଧୁଛନ୍ତି କି ସେ ଲୋକକୁ ଏବେ ନାହାନ୍ତି ଏ ଘରେ। ଯଦି ମଦ ବନ୍ଦ କରିବ ନାହିଁ ବୋଲେ କେସ୍ କରିଦେବୁ, କଲେକ୍ଟର ପାଖରେ ଯିବୁ।
ଏହାସହ ଖାଇବା ଚାଉଳ ଆଦି ସବୁ ମଦ ପାଇଁ ନେଉଛନ୍ତି, ପୁଣି ଘରେ ଆସି ଗଣ୍ଡଗୋଳ କରୁଛନ୍ତି। ତେଣୁ ଅଞ୍ଚଳରେ କୌଣସି ମଦ ବିକ୍ରି କରିବାକୁ ଦେବୁ ନାହିଁ ବୋଲି ମହିଳାମାନେ ଜିଦ୍ ଧରିଥିଲେ। ଦଶମନ୍ତପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।